ପିଲାମାନେ, ଆମେ ସାହିତ୍ୟ କ୍ଲାସ୍ କରିବା। ପାଠ 17, କାଳାଂଶ 6। ପୃଷ୍ଠା କରିବା ବହିର ପୃଷ୍ଠା 33। ପାଠ 17 ଲେଖା ହେଇଛି ସହଳନ ଯୁକ୍ତ ତ ସମାନ ସ୍ତ। ଆସ ଶବ୍ଦ ଗଢ଼ିବା। କୁସ୍ତି, ରାସ୍ତା, ମସ୍ତକ, ହୀନସ୍ତା, ହସ୍ତାକ୍ଷର, ଦରଖାସ୍ତ। ଓସ୍ତପୁର ଗୋଟିଏ ଛୋଟ ଗାଁ। ଓସ୍ତପୁର ଗୋଟିଏ ଛୋଟ ଗାଁ। ତମ ଡ୍ୟାସ୍ ଜଣା ପଡ଼ିବ, ଡ୍ୟାସ୍ ଗୋଟିଏ ଛୋଟ ଗାଁ। ତମେ ଲେଖିବ ଏଠି ଓସ୍ତପୁର ଗୋଟିଏ ଛୋଟ ଗାଁ। ସେଠାକୁ ଯିବା ଆସିବା ପାଇଁ ଭଲ ରାସ୍ତାଟିଏ ନଥିଲା। ଗାଁର ସମସ୍ତେ ଯିବା ଆସିବା କରିବାରେ ହୀନସ୍ତା ହେଉଥିଲେ। ସେହି ଗାଁର ଏପରି ଦୁରାବସ୍ଥା ଦେଖି ପୁରୁଷୋତ୍ତମ ବାବୁ ବିଡିଓଙ୍କ ପାଖକୁ ଦରଖାସ୍ତଟିଏ ଲେଖିଲେ। ଅଳ୍ପ ଦିନରେ ଗାଁଟିକୁ ପିଚୁ ରାସ୍ତା ତିଆରି ହେଲା। ସେହି ଗାଁର ଲୋକମାନେ ଏବେ ଚାଷ କରି ବସ୍ତା ବସ୍ତା ଧାନ, ମୁଗ, ପରିବା ଅମଳ କରୁଛନ୍ତି। ତାକୁ ଗାଡ଼ିରେ ସହରକୁ ନେଇ ବିକି ଶାନ୍ତିରେ ବସବାସ କରୁଛନ୍ତି। ସନ୍ଧ୍ୟା ସମୟରେ ପୁସ୍ତକାଗାରରେ ସମ୍ବାଦପତ୍ର ପଢ଼ି ଦେଶ ବିଦେଶର ଖବର ପାଇପାରୁଛନ୍ତି। ଏତିକି ହେଲା ତୁମର ବିଷୟ। ତୀର ପକେଇବା। ପାଠ 17, ବିଶ୍ଳେଷଣ। ସ୍ତ, ସହଳନ ଯୁକ୍ତ ତ, ସ୍ତ। କୁସ୍ତି କଣ ହବ ନା କ ଯୁକ୍ତ ହ୍ରସ୍ୱ କୁ ସହଳନ ଯୁକ୍ତ ତ ଯୁକ୍ତ ଦୀର୍ଘେଇ, କୁସ୍ତି। ରାସ୍ତା, ର ଯୁକ୍ତ ରା ସହଳନ ଯୁକ୍ତ ତ ଯୁକ୍ତ ଆ, ରାସ୍ତା। ମସ୍ତକ, ମ ଯୁକ୍ତ ସହଳନ ଯୁକ୍ତ ତ ଯୁକ୍ତ କ, ମସ୍ତକ। ସହଳନ ଯୁକ୍ତ ତ ସ୍ତ, କୁସ୍ତି। କ ଯୁକ୍ତ ହ୍ରସ୍ୱ କୁ ସହଳନ ଯୁକ୍ତ ତ ଯୁକ୍ତ ଦୀର୍ଘେଇ। ର ଯୁକ୍ତ ରା ସହଳନ ଯୁକ୍ତ ତ ଯୁକ୍ତ ଆ, ରାସ୍ତା। ମସ୍ତକ, ମ ଯୁକ୍ତ ସହଳନ ଯୁକ୍ତ ତ ଯୁକ୍ତ କ, ମସ୍ତକ। ହି ନ ସ୍ତା, ହରେ କଣ ଅଛି ନା ହ ଯୁକ୍ତ ଦୀର୍ଘେଇ, ଖାଲି ନ। ତାପରେ କଣ ଅଛି? ସ୍ତା, ସହଳନ ଯୁକ୍ତ ତ ଯୁକ୍ତ ଆ। ହେଲା କୁସ୍ତି, କ ଯୁକ୍ତ ହ୍ରସ୍ୱ କୁ ସହଳନ ଯୁକ୍ତ ତ ଯୁକ୍ତ ଦୀର୍ଘେଇ। ର ଯୁକ୍ତ ଆ ସହଳନ ଯୁକ୍ତ ତ ଯୁକ୍ତ ଆ। ମସ୍ତକ, ମ ଯୁକ୍ତ ସହଳନ ଯୁକ୍ତ ତ ଯୁକ୍ତ କ। ହ ଯୁକ୍ତ ହ୍ରସ୍ୱ, ହ ଯୁକ୍ତ ଦୀର୍ଘେଇ, ହି ଯୁକ୍ତ ନ ଯୁକ୍ତ ସହଳନ ଯୁକ୍ତ ତ ଯୁକ୍ତ ଆ, ହୀନସ୍ତା। ଲେଖିଦେଲେ? ଲିଭେଇଲି। ବାକ୍ୟ ଗଠନ କେମିତି ଅଛି? ହୀନସ୍ତା, ଶାନ୍ତି। ହୀନସ୍ତା କଣ ଲେଖିବ ନା ଓସ୍ତପୁର, ଓସ୍ତପୁର ଗାଁର ରାସ୍ତା ଭଲ ନଥିବାରୁ ଲୋକମାନେ ଯିବା ଆସିବାରେ ହୀନସ୍ତା ଭୋଗୁଥିଲେ।
ଶାନ୍ତି ଲଗେଇ ବାକ୍ୟ ଗଠନ କରିବା, ବହି କରିବା, ନହେଲେ ବହି ଆଉ ଯୋଉଟା ମନକୁ ବି ଆସିବ କରିପାରିବା। ଈଶ୍ୱରଙ୍କୁ ପୂଜା କଲେ ମନରେ ଶାନ୍ତି ମିଳେ। ନହେଲେ ତୁମେ ବହି ଅନୁସାରେ ଅଛି, ସେମାନେ ସହରକୁ ଯିବା ଯାଇ ଭଲରେ ଯାଇକି କଣ କରୁଥିଲେ ନା ବିକି ପରିବାପତ୍ର ବିକି ଶାନ୍ତିରେ ବସବାସ କରୁଥିଲେ। ଏମିତି ବି ଲେଖିଲେ ହବ। ଲେଖିବା ଶାନ୍ତି, ଈଶ୍ୱରଙ୍କୁ ପୂଜା କଲେ ମନରେ ଶାନ୍ତି ମିଳେ। ଲେଖିଦେଇଛି। ଗୋଟେ ଅଛି ଦୁରାବସ୍ଥା। ଦୁରାବସ୍ଥା। ଲୋକମାନଙ୍କର ଦୁରାବସ୍ଥା କହିଲେ ନ ସରେ। ହେଲା, ତିନୋଟି ବାକ୍ୟ ସରିଲା। ଲିଭେଇଥିଲେ। ବିଶ୍ଳେଷଣ ଦେଖିବା। ଅହଳନ ଅହଳନ ଯୁକ୍ତ ତ ତୃପ୍ତ। ଅଯୁକ୍ତ ରୁ ଅହଳନ ଯୁକ୍ତ ତ ତୃପ୍ତ। ସପ୍ତମ ସଯୁକ୍ତ ଅହଳନ ଯୁକ୍ତ ତ ଯୁକ୍ତ ମ ସପ୍ତମ। ସୁପ୍ତ ସଯୁକ୍ତ ହର୍ଷ ସୁ ଅହଳନ ଯୁକ୍ତ ତ। ଲୁପ୍ତ ଲ ଯୁକ୍ତ ହର୍ଷ ଲୁ ଅହଳନ ଯୁକ୍ତ ତ। ହେଲା, ପ ହଳନ ଯୁକ୍ତ ତ ସମାନ ପ। ତୃପ୍ତ ପ। ସପ୍ତମ ସପ୍ତମ ସ ଯୁକ୍ତ ପ ହଳନ ଯୁକ୍ତ ତ ଯୁକ୍ତ ମ ସପ୍ତମ। ସୁପ୍ତ ସ ଯୁକ୍ତ ହର୍ଷ ସୁ ପ ହଳନ ଯୁକ୍ତ ତ। ଲୁପ୍ତ ଲ ଯୁକ୍ତ ହର୍ଷ ଲୁ ପ ହଳନ ଯୁକ୍ତ ତ। ହେଲା, ଏବେ ଦେଇଛି ବର୍ଷକ 52 ସପ୍ତାହ। ତାହେଲେ ବର୍ଷକ କେତେ ସପ୍ତାହ ପିଲେ ନା ବର୍ଷକ 52 ସପ୍ତାହ। ଚନ୍ଦ୍ରଗୁପ୍ତ ଗୁପ୍ତ ବଂଶ ରାଜା ଥିଲେ। ଚନ୍ଦ୍ରଗୁପ୍ତ କେଉଁ ବଂଶ ରାଜା ଥିଲେ ନା ଗୁପ୍ତ ବଂଶର ରାଜା ଥିଲେ। ଚନ୍ଦ୍ରଗୁପ୍ତ ଗୁପ୍ତଚର ରଖି ସେମାନଙ୍କ ଠାରୁ ରାଜ୍ୟର ଭଲ ମନ୍ଦ ଖବର ସଂଗ୍ରହ କରୁଥିଲେ। ଚନ୍ଦ୍ରଗୁପ୍ତ କଣ ରଖି ନା ଗୁପ୍ତଚର ରଖି ରାଜ୍ୟର ସବୁ ଭଲ ମନ୍ଦ ଖବର ସେ ଜାଣୁଥିଲେ। ତୃପ୍ତି ସପ୍ତମ ଶ୍ରେଣୀରେ ପଢେ। ପଥିକଟି ଝରଣାର ଜଳ ପିଇ ତୃପ୍ତ ହେଲା। ବାଟେ ଯାଉଥିଲା ତାକୁ ଏଠି ମାନେ କଣ ତାକୁ ରହିକି ତାକୁ ଚାଲି ଚାଲିକି ତାକୁ କ୍ଳାନ୍ତି ଲାଗିଲା, ତ ସେ କଣ କଲା? ଝରଣାର ଜଳ ପିଇ କଣ ହେଲା? ତୃପ୍ତି ହେଲା ବା ଶାନ୍ତି ହେଲା। ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗାରେ ଲୋକମାନେ ବୁଡ଼ ପକାନ୍ତି। କେଉଁ ଦିନ ଚନ୍ଦ୍ରଭାଗାରେ ଲୋକମାନେ ବୁଡ଼ ପକାନ୍ତି?
ନା ମାଘ ସପ୍ତମୀରେ। ତପ୍ତପାଣି ଏକ ଦର୍ଶନୀୟ ସ୍ଥାନ। ତପ୍ତପାଣି ଏକ ଡ୍ୟାସ୍ ସ୍ଥାନ ନା ଦର୍ଶନୀୟ ସ୍ଥାନ। ଉପଗୁପ୍ତଙ୍କ ଠାରୁ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଅଶୋକ ତାହେଲେ କାହାଠାରୁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ନା ଉପଗୁପ୍ତଙ୍କ ଠାରୁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଦେଖିବା, ଏ ଅଭ୍ୟାସ 18 ଦେଇଛି ପିଲେ, ଦେଖ। ବର୍ଷକ ଡ୍ୟାସ୍ ସପ୍ତାହ ଲେଖିପାରିବ 52। କୃତି ସପ୍ତମ ତପ୍ତପାଣି ଏକ ଡ୍ୟାସ୍। କଥିଗଡ଼ି ଝରଣାର ଜଳ କଣ ହେଲା ନା ଲୁପ୍ତ। ଚନ୍ଦ୍ରଗୁପ୍ତ ଡ୍ୟାସ୍ ବଂଶ ରାଜା ଥିଲେ ନା ଗୁପ୍ତ ବଂଶ ରାଜା ଥିଲେ। ଅଶୋକ ଡ୍ୟାସ୍ ଠାରୁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ନା ଅଶୋକ ଉପଗୁପ୍ତଙ୍କ ଠାରୁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏକ ନମ୍ବର ଉତ୍ତର ତୁମେ ପାଇଲ ଅଭ୍ୟାସ 18। ଦୁଇ ନମ୍ବରଟା, ଦୁଇ ନମ୍ବର ଦେଇଛି ସପ୍ତାହ। ଭୁଲ ଥିଲେ ଠିକ କର, କଣ ହବ? ସପ୍ତାହ। ଦୁଇ ନମ୍ବର ସପ୍ତାହ, ସପ୍ତମୀ, ସପ୍ତମୀ, ଲୁପ୍ତ। ଆଉ ଗୋଟେ ଅଛି ଦର୍ଶନୀୟ, ଦର୍ଶନୀୟ, ତପ୍ତ ପାଣି, ତପ୍ତ ପାଣି, ସପ୍ତାହ, ସପ୍ତାହ, ସପ୍ତମୀ, ଲୁପ୍ତ, ଦର୍ଶନୀୟ, ତପ୍ତ ପାଣି। ପାଇଗଲେ ପାଠ 18 ଏକ ନମ୍ବର, ଦୁଇ ନମ୍ବର ଉତ୍ତର ପାଇଗଲେ। ତିନି ନମ୍ବର ଦେଇଛି ପ ଲଗେଇକି ଥିବା ପାଞ୍ଚଟି ଶବ୍ଦ ଲେଖ। କୃତ, ସୁପ୍ତ, ଲୁପ୍ତ, ସପ୍ତମ, ସପ୍ତଶଯ୍ୟା, ପାଞ୍ଚଟି ଶବ୍ଦ ଲେଖିଦବ। ଏସବୁ ପକେଇବା। CW ର ପାଠକୁ SW ଖାତାରେ ଲେଖିବା। ଲେଖିବା ଓ ଅଭ୍ୟାସ 18କୁ ବହିରେ CW ଯାହା ପଢ଼ା ହେଲା, CW ଯାହା ଲେଖା ହେଲା, SW ଖାତାରେ ଲେଖିବା ଓ ପାଠ 17 ଏତିକି ତା ଉପରେ ଲେଖା ହେଇଛି, ବହି ଏତିକି ଲେଖା ହବ। ଆଉ ପାଠ 18ର ଉତ୍ତର ଗୁଡାକ ତୁମକୁ ଲେଖିଦେଲି, ତୁମକୁ କେବଳ ଆନ୍ସର ବହିରେ ତାକୁ ଲେଖିବ। ରହିଲି।